ଏମିତି ପାଦ ଚିହ୍ନ ଥିବା ମହିଳା ହୋଇଥାନ୍ତି ସାକ୍ଷାତ ମା ଲକ୍ଷ୍ମୀଙ୍କର ରୂପ। ଯେଉଁ ଘରକୁ ଯାଆନ୍ତି ସେଠାରେ ହୋଇଥାଏ ଧନର ବର୍ଷା। ତେବେ ଚାଲନ୍ତୁ ଜାଣିବା ପାଦ ଚିହ୍ନକୁ ନେଇ ମହିଳାମାନଙ୍କର ସ୍ୱଭାବ ବିଷୟରେ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେତେବେଳେ ମା ଲକ୍ଷ୍ମୀଙ୍କ ସହ ଅନେକ କିଛି ଜିନିଷ ବାହାରକୁ ଆସିଥିଲା। ସେଥିମଧ୍ୟରେ ବେଦଶାସ୍ତ୍ର ମଧ୍ୟ ବାହାରକୁ ଆସିଥିଲା। ତେବେ ଆମ ଶାସ୍ତ୍ର ମଧ୍ୟରେ ଏକ ଶାସ୍ତ୍ର ଏଭଳି ଅଛି ଯାହାକୁ ଆମେ ସାମୁଦ୍ରିକ ଶାସ୍ତ୍ର ବୋଲି ମାନିଥାଉ। ତେବେ ଅନେକ ଋଷି ମୁନିମାନେ କହିଛନ୍ତି, ଏକ ମନୁଷ୍ୟର ଅଙ୍ଗ ଦେଖିକି ଜାଣିହେବ ଯେ ସେ ମନୁଷ୍ୟ କିଭଳି ଏବଂ ତାହାର ଲକ୍ଷଣ କ'ଣ ଅଟେ। ତେବେ ଆମେ ଆଜି ଆପଣଙ୍କୁ କହିବାକୁ ଯାଉଛୁ କି ଆମ ପାଦର ଆଙ୍ଗୁଳି ଏବଂ ପାଦର ଗଠନକୁ ନେଇ ଆମେ କିଭଳି ଏକ ମନୁଷ୍ୟର ବର୍ତ୍ତମାନ କହିପାରିବା ଏବଂ ତାର ଭବିଷ୍ୟତ ବିଷୟରେ ଜାଣିପାରିବା। ତେବେ ଆସନ୍ତୁ ଜାଣିବା। ଯେଉଁମାନଙ୍କର ବୁଢ଼ା ଆଙ୍ଗୁଠି ଅନ୍ୟ ଆଙ୍ଗୁଳି ଅପେକ୍ଷା ବଡ଼ ଥାଏ, ସେମାନେ କାହାକୁ ଅନୁସରଣ କରିବା ପାଇଁ ଭଲ ପାଆନ୍ତି ନାହିଁ। ସେମାନେ ନିଜ ରାସ୍ତା ନିଜେ ଖୋଜନ୍ତି। ସେମାନେ ନିଜ ଗୋଡ଼ରେ ଠିଆ ହୋଇ ନିଜେ ପଇସା ରୋଜଗାର କରିବାକୁ ପସନ୍ଦ କରନ୍ତି ଏବଂ ଏମାନେ ଭିଡ଼ ଭିତରେ ନିଜକୁ ଅଲଗା ବୋଲି ଭାବନ୍ତି। ତେବେ ଯେଉଁମାନଙ୍କର ବୁଢ଼ା ଆଙ୍ଗୁଳି ଛୋଟ ଅଟେ, ସେମାନେ ସମାଜରେ ଏକ ଅଲଗା ପରିଚୟ ପାଇଥାନ୍ତି। ଏମାନେ ଖୁବ୍ ଶାନ୍ତ ସରଳର ଲୋକ ମଧ୍ୟ ହୋଇଥାନ୍ତି। ଯଦି ଦ୍ୱିତୀୟ ଆଙ୍ଗୁଳି ବୁଢ଼ା ଆଙ୍ଗୁଳି ଠାରୁ ବଡ଼ ହୁଏ, ତାହେଲେ ଏଭଳି ବ୍ୟକ୍ତି ନିଜକୁ ମୁଖିଆ ରୂପେ ଦେଖିବା ପାଇଁ ପସନ୍ଦ କରନ୍ତି। ସେମାନେ ନିଜ ଇଚ୍ଛା ଅନୁସାରେ କାମ କରନ୍ତି, ଯାହା ପାଇଁ ଅନେକ ସମୟରେ ସେମାନେ ଖୁବ୍ ଅସୁବିଧାରେ ପଡ଼ନ୍ତି। ଯଦି ଏହା ଛୋଟ ହୋଇଥାଏ, ତାହେଲେ ଏଭଳି ବ୍ୟକ୍ତି ନିଜ ଇଚ୍ଛାରେ ବଞ୍ଚିବା ପାଇଁ ଭଲ ପାଏ ଏବଂ ନିଜ ଜୀବନରେ କାହାକୁ ପଶିବାକୁ ଦିଏ ନାହିଁ କିମ୍ବା କିଛି କହିବାକୁ ମଧ୍ୟ ଦିଏ ନାହିଁ। ତେବେ ଯେଉଁ ବ୍ୟକ୍ତିର ତୃତୀୟ ଆଙ୍ଗୁଳି ବଡ଼ ଥାଏ, ସେମାନେ ଖୁବ୍ ଦାୟିତ୍ୱବାନ ହୋଇଥାନ୍ତି। ଯଦି ଏହା ଛୋଟ ଥାଏ, ତାହେଲେ ଏହା ବିପରୀତ ହୋଇଥାଏ କି ସେ ପ୍ରତ୍ୟେକ ଦିନ ମୌଜ ମଜଲିସରେ ବଞ୍ଚିବା ପାଇଁ ପସନ୍ଦ କରନ୍ତି। ଯଦି ଚତୁର୍ଥ ଆଙ୍ଗୁଳି ବଡ଼ ଥାଏ, ତେବେ ଏଭଳି ଲୋକମାନେ ଖୁବ୍ ଚଞ୍ଚଳ ସ୍ୱଭାବର ହୋଇଥାନ୍ତି। ଯଦି ଏହା ଟିକେ ବଙ୍କା ଥାଏ, ତାହେଲେ ଏମାନେ ନିଜ ପରିବାର ପାଇଁ ଖୁବ୍ ଚିନ୍ତିତ ଥାନ୍ତି ଓ ସମ୍ପୂର୍ଣ୍ଣ ସମର୍ପିତ ମଧ୍ୟ ଥାନ୍ତି। ତେବେ ଚାଲନ୍ତୁ ଏବେ ଜାଣିବା କି ଆମର ପାଦର ଆକାର ବିଷୟରେ। ଯେଉଁ ଲୋକଙ୍କର ପାଦ ଚିହ୍ନରେ ପୁରା ପାଦ ଆସେ, ଗୋଇଠି ଓ ଆଙ୍ଗୁଳି ସହ, ସେମାନେ ଖୁବ୍ ଲକ୍ଷ୍ମୀବନ୍ତ। ଯଦି ଆପଣଙ୍କ ପାଦ ଚିହ୍ନରେ ଅଧା ପାଦ ଆସେ, ଏଭଳି ଲୋକମାନେ ଖୁବ୍ ସୁନ୍ଦର ଓ ଭାବନାତ୍ମକ ହୋଇଥାନ୍ତି। ଯେଉଁମାନଙ୍କର କେବଳ ଆଙ୍ଗୁଠି ଓ ଗୋଇଠି ଚିହ୍ନ ଥାଏ, ଏମାନେ ଖୁବ୍ ଭଲ ଥିଲେ ମଧ୍ୟ ନିଜ ବୁଦ୍ଧିକୁ ସବୁବେଳେ ଖରାପ ବାଟରେ ନିଅନ୍ତି। ତେବେ ଏହିପରି ଭାବରେ ପାଦର ଆଙ୍ଗୁଠି ଏବଂ ଗଠନ ମାଧ୍ୟମରେ ଆମେ ମହିଳାମାନଙ୍କର ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ ଜାଣିପାରିବା। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।